ଗଞ୍ଜାମରେ ବିଜେଡି ପାଇଁ ଚ୍ୟାଲେଞ୍ଜ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କର ନିହାତି ଖାସ୍ ଥିବା ପ୍ରଦୀପଙ୍କୁ ଦଳ ଜନବିରୋଧୀ କହି ବହିଷ୍କାର କରିଥିଲା। ଗୋପାଳପୁରରେ ନିଜେ ନିର୍ବାଚନ ଲଢୁଥିଲେ ବି ଗୋଟି ପ୍ରଦୀପଙ୍କର ହିଁ ଚାଲିଛି। ଗତଥରର ପ୍ରାର୍ଥୀ ବିଭୂତି ଭୂଷଣ ଜେନାଙ୍କୁ ରିପିଟ୍ କରିଛି ବିଜେପି। ଦିନେ ବିଜେଡିର ଗଡ଼ ଥିବା ଗୋପାଳପୁରରେ ଏବେ ଗଣିତ ଗୋଳମାଳ। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଏପଟ ସେପଟ ନିର୍ବାଚନ ବାଜି। ଗୋପାଳପୁର ବିଧାନସଭା ଆସନରୁ ତିନି ତିନି ଥର ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିବା ପ୍ରଦୀପ ଏବେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ। ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିହାତି ଖାସ୍ ଥିବା ପ୍ରଦୀପଙ୍କୁ ଦଳ ଜନବିରୋଧୀ କହି ବହିଷ୍କାର କରିଥିଲା। ଏବେ ସେହି ପ୍ରଦୀପ ବିଜେଡି ପାଇଁ ଗଞ୍ଜାମରେ ଚ୍ୟାଲେଞ୍ଜ ହୋଇଛନ୍ତି। ଗୋପାଳପୁରରେ ନିଜେ ନିର୍ବାଚନ ଲଢୁନଥିଲେ ବି ଗୋଟି ପ୍ରଦୀପଙ୍କର ହିଁ ଚାଲିଛି। ଗତଥରର ପ୍ରାର୍ଥୀ ବିଭୂତିଭୂଷଣ ଜେନାଙ୍କୁ ରିପିଟ୍ କରିଛି ବିଜେପି। 2019ରେ ବିଭୂତିଙ୍କୁ ମାତ୍ ଦେଇଥିବା ପ୍ରଦୀପ ଏଥର ବିଭୂତିଙ୍କ ପାଇଁ ସବୁଠୁ ବଡ଼ ବଳ ହୋଇଛନ୍ତି। ଗତଥରର ମାତ୍ର 2% ଭୋଟରେ ହାରିଥିବା ବିଭୂତି ଏଥର ଗୋପାଳପୁର ଜିତିବାକୁ ଦମ ଲଗାଇଛନ୍ତି। ଆଉ ତାଙ୍କ ପାଇଁ ବିଜୟ ଗଣିତ କଷୁଛନ୍ତି ନିଜେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ପ୍ରଦୀପଙ୍କ ଚ୍ୟାଲେଞ୍ଜ ପରେ ବିଜେଡି ପାଇଁ ବି ଗୋପାଳପୁର ସମ୍ମାନର ଲଢ଼େଇ। କାରଣ ଜିତିଲେ ପ୍ରଦୀପଙ୍କୁ ମୁହଁତୋଡ଼ ଜବାବ ଦେବ ବିଜେଡି, ଆଉ ହାରିଲେ ସମ୍ମାନ ରହିବନି। ସେଇଥିପାଇଁ ଦଳର ଟାଣୁଆ ନେତା ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଟିକେଟ୍ ଘୋଷଣାର ଅନେକ ଦିନ ପୂର୍ବରୁ ଗୋପାଳପୁରରେ ସଂଗଠନ ସଜାଡ଼ିଛନ୍ତି ବିକ୍ରମ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଶ୍ୟାମସୁନ୍ଦର ସାହୁ। ଜଣେ ସମାଜସେବୀ ଭାବେ ଜଣାଶୁଣା ଶ୍ୟାମସୁନ୍ଦରଙ୍କ ପତ୍ନୀ ନାରାୟଣପୁର ସରପଞ୍ଚ ଅଛନ୍ତି। ପ୍ରାର୍ଥୀ ଯିଏ ହେଲେ ବି କୁହାଯାଉଛି ଗୋପାଳପୁରରେ ଲଢ଼େଇ ପ୍ରଦୀପ ବନାମ ବିଜେଡି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।